ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ ଥିବା ସହ୍ୟାଦ୍ରି ପର୍ବତ କୋଳରେ ଏକ ଜ୍ୱାଳାମୁଖୀ ପାହାଡ଼କୁ କାଟି ବନାଯାଇଥିବା ଏହି ଐତିହାସିକ ଏଲୋରା ଗୁମ୍ଫା ଆଜିର ସମୟଠାରୁ ପ୍ରାୟ ଷଷ୍ଠତମ ଶତାବ୍ଦୀରୁ 12ତମ ଶତାବ୍ଦୀ ପର୍ଯ୍ୟନ୍ତ ଅଲଗା ଅଲଗା ପିଢ଼ିର ଲୋକମାନେ 200 ବର୍ଷରୁ ଅଧିକ ସମୟ ଯାଏଁ ଏହି ଗୁମ୍ଫାର ନିର୍ମାଣ କରିଥିଲେ।
ଯଦି ଆପଣମାନେ ଏଠାକୁ ଆସିବାକୁ ଚାହୁଁଛନ୍ତି ତ ପାଖରେ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟ ଅଛି, ତା ସହିତ ଆପଣମାନେ ଏହାକୁ ଇନକ୍ଲୁଡ଼ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଗ୍ରୀଷ୍ଣେଶ୍ୱର ମନ୍ଦିର ପାଖରୁ ଏଲୋରା କେଭ୍ସର ଦୂରତା 800 ମିଟରରେ ଅଛି। ଏଇଟା ରହିଛି ଯେମିତିକି ଗୁମ୍ଫା ଭିତରକୁ ଏଣ୍ଟ୍ରି, ଏଲୋରା କେଭ୍ସ ଭିତରକୁ ଏଣ୍ଟ୍ରି।
लेना है दीदी क्या? पैदल घूमेंगे, लेके चल पानी आगे मिलेगा नहीं, 4 किलोमीटर में आगे।
ପ୍ରତି ମଙ୍ଗଳବାର ଏଲୋରା କେଭ୍ସ ବନ୍ଦ ରହିଥାଏ। ଏଲୋରା କେଭ୍ ଭିତରକୁ ଯିବା ପାଇଁ ହେଲେ ପ୍ରଥମେ ଟିକେଟ୍ ଯେମିତି କରିବାକୁ ପଡ଼ିବ। 15 ବର୍ଷର ଅଧିକ ଯେଉଁମାନେ ସେଇମାନଙ୍କୁ ଟିକେଟ୍ ଲାଗିବ, 15 ବର୍ଷର କମ୍ ପିଲାମାନଙ୍କୁ ଟିକେଟ୍ ଲାଗିବ ନାହିଁ। ତ ଏଇଠି ଯେମିତି ଟିକେଟ୍ କାଉଣ୍ଟର ରହିଛି, ତ ଏଠି ଯଦି ଆପଣମାନେ ଟିକେଟ୍ କରିବାକୁ ଚାହୁଁଛନ୍ତି, ପର୍ ପର୍ସନ୍ 15 ବର୍ଷରୁ ଅଧିକ 40 ଟଙ୍କା ଲେଖା ଟିକେଟ୍ ରହିଛି। କିନ୍ତୁ ତା ସାଇଡ଼୍ରେ ଏଠି ଯେଉଁ ସ୍କାନର ଅଛି, ଏଇଟା ମୁଁ ଲିଙ୍କରେ ମଧ୍ୟ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍ରେ। ଏଇ ସ୍କାନରରେ ଯଦି ଆପଣମାନେ ସ୍କାନ୍ କରି ଟିକେଟ୍ କରିଛନ୍ତି ତ 35 ଟଙ୍କା ପର୍ ପର୍ସନ୍ ଟିକେଟ୍ ପଡ଼ିବ। ଯଦି ଆପଣମାନେ ଅଫଲାଇନ୍ ଟିକେଟ୍ କରିଛନ୍ତି, ଗୋଟେ ଟୋକନ୍ ମିଳିବ, ତ ସେଇ ଟୋକନ୍ଟାକୁ ଆପଣ ସମ୍ଭାଳିକି ରଖିଥିବେ। ଯଦି ଇନକେସ୍ ଟୋକନ୍ ହଜିଗଲା, ପେନାଲ୍ଟି 100 ଟଙ୍କା ରହିବ ପ୍ରତି ଟୋକନ୍ ପ୍ରତି। ବେଟର୍ ହେବ ଅନଲାଇନ୍ କରିଦିଅନ୍ତୁ, ଫୋନ୍ ମାଧ୍ୟମରେ ରହିବ, ଆରାମସେ ଦେଖେଇକି ଇନ୍ ଅର୍ ଆଉଟ୍ କରିପାରିବେ। ଏଲୋରା କେଭ୍ସ ଭିତରେ ଯଦି ଆପଣମାନେ ଚାଲିକି ନ ବୁଲି ପାରିବେ ତ ସାଇଟ୍ ସିଇଂ କରିବା ପାଇଁ ଇ ଭେହିକିଲ୍ ସୁବିଧା ଅଛି। ପର୍ ପର୍ସନ୍ 40 ଟଙ୍କା ହିସାବରେ ରହିଛି ଅପ୍ ଡାଉନ୍ କରିବା ପାଇଁ। ଏଇଟା ହେଉଛି ଏଲୋରା କେଭ୍ସର ମ୍ୟାପ୍। ତ ଟୋଟାଲ୍ ଏଠି ଦେଖିପାରୁଥିବେ 32ଟା ଗୁମ୍ଫା ଅଛି ଏଲୋରା କେଭ୍ସରେ। ତ ତାର ଡିଷ୍ଟାନ୍ସ ସବୁ ରହିଛି ଯେଉଁ ଏଣ୍ଟ୍ରି ଗେଟ୍ ପାଖରୁ। ଯେମିତି ଏଣ୍ଟ୍ରିରେ ଫାଷ୍ଟ ପଡ଼ିଯିବ କୈଳାସ ଟେମ୍ପୁଲ। ଏବେ ଯିବା ଗୁମ୍ଫା ନମ୍ବର 17 ଟୁ 34 ଯାକେ। 29 ନମ୍ବରରୁ 34 ନମ୍ବର ଗୁମ୍ଫା ଏପଟେ, 17 ନମ୍ବରରୁ 29 ନମ୍ବର ଯାକେ ଉପର ପଟେ। ଏଲୋରା କେଭ୍ ନମ୍ବର 17ରୁ 34 ପର୍ଯ୍ୟନ୍ତ ଯେଉଁ ଅଛି, ହିନ୍ଦୁ ଏବଂ ଜୈନ ଧର୍ମର ମିଶ୍ରିତରେ ଅଛି ଏଇଟା। ଯଦି ଆପଣ ଇ ଭେହିକିଲ୍ ମାଧ୍ୟମରେ ଆସୁଛନ୍ତି ତ ଯେମିତି କେଭ୍ ପାଖାପାଖି ଆସିବ, ଇ ଭେହିକିଲ୍ ଏଇଠି ଡ୍ରପ୍ କରିବ, ପିକଅପ୍ ବି ଆଉଟ୍ କରିବ।
ଗୁମ୍ଫା ନମ୍ବର 17 ଏଲୋରା କେଭ୍ସର କୈଳାସ ଟେମ୍ପୁଲର ଉତ୍ତର ଦିଗରେ ଥିବା ସବୁଠୁ ବଡ଼ ଗୁମ୍ଫାଟି ଭଗବାନ ଶିବଙ୍କୁ ହିଁ ସମର୍ପିତ।
ଗୁମ୍ଫା ନମ୍ବର 18 ହର ହର ମହାଦେବ, ହିନ୍ଦୁ ଧର୍ମର ପ୍ରତୀକ। ତ ଏମିତି ସେପଟରେ ଏମିତି ପାହାଡ଼ ଲମ୍ବିଛି ପୁରା ଗୋଟାଏ ବୋଲି ପାହାଡ଼, ତ ସେଇ ପାହାଡ଼କୁ ହିଁ କଟାଯାଇକି ଏଲୋରା କେଭ୍ସ ବନାଯାଇଛି।
ଗୁମ୍ଫା ନମ୍ବର 32ରୁ 34 ମଧ୍ୟରେ ହିନ୍ଦୁ ଧର୍ମର ପ୍ରତୀକ ମହାବୀର ସ୍ୱାମୀଙ୍କ ମନ୍ଦିର ଓ ଇନ୍ଦ୍ରସଭା ଗୁମ୍ଫା ଆଦି ଦେଖିବାକୁ ମିଳିଥାଏ। ତା ସହିତ ଗୁମ୍ଫା ନମ୍ବର 33ରେ ଜଗନ୍ନାଥ ସଭା ଆଦି ଦେଖିବାକୁ ମଧ୍ୟ ମିଳିଥାଏ।
ଭାରତରେ ମୋଗଲ ସାମ୍ରାଜ୍ୟର ଶାସନ କାଳେ ଔରଙ୍ଗଜେବର ଶାସନ ସମୟରେ ଏହି ଗୁମ୍ଫାକୁ ବହୁତ ଥର ନଷ୍ଟ କରିବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା, କିନ୍ତୁ ତାହାର ଚେଷ୍ଟା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିଲା। ଗୁମ୍ଫା ନମ୍ବର 26 ପରେ ପୁଣି ରିଟର୍ଣ୍ଣ ଆସିବାକୁ ପଡ଼ିବ, କାରଣ ସେପଟକୁ ଯେଉଁ ୱାଟରଫଲ୍ଟା ଅଛି ତା ତଳ ବାଟେ ଦେଇ ଯିବାକୁ କୌଣସି ପ୍ରକାର ରାସ୍ତା ନାହିଁ। ପୁଣି ଏପଟକୁ ରିଟର୍ଣ୍ଣ ଆସିବାକୁ ହେବ। ପୁଣି ଆଗ ପଟରେ ଯେଉଁ ଗୁମ୍ଫା ନମ୍ବର 19 ଦେଇକି ବୁଲିବାକୁ କି ଯିବାକୁ ହେବ। ଆଉ ସେପଟେ ଯଦି ଯିବାକୁ ହେବ, 30 ନମ୍ବରରୁ 34 ନମ୍ବର ଗୁମ୍ଫା ସେଇପଟରେ ଅଛି। ଏହି ଗୁମ୍ଫାକୁ ଦେଖି ଜାଣିହେବ ଏବଂ ପୂର୍ବଜମାନେ କେମିତି କ'ଣ ସବୁ ଥିଲେ ହିନ୍ଦୁ ଧର୍ମ ଏବଂ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମର। ବାକି କୌଣସି ଧର୍ମର ଏଠି କୌଣସି ପ୍ରକାର ଚିହ୍ନ ବର୍ଣ୍ଣ ନାହିଁ। ସେଥିପାଇଁ ଔରଙ୍ଗଜେବ ଆସିକି ଏଠି ଆକ୍ରମଣ କରିକି ଏଗୁଡ଼ାକୁ ନଷ୍ଟ କରିବାକୁ ଚେଷ୍ଟା କରିଥିଲା। ଯେହେତୁ ଔରଙ୍ଗଜେବ ଏଠି ରାଜତ୍ୱ କରିଥିଲା, ସେଥିପାଇଁ ତାରି ନାମରେ ଏହି ଜାଗାର ନାମ ପଡ଼ିଥିଲା ଔରଙ୍ଗାବାଦ, ଯାହାକି ଏବେ ଆଉ ନାହିଁ, ସମ୍ପୂର୍ଣ୍ଣ ଭାବେ ଅଫିସିଆଲି ଚେଞ୍ଜ ହେଇଯାଇଛି। ଏବେ ଛତ୍ରପତି ସମ୍ଭାଜୀ ନଗର ନାଁରେ ଜଣାଯାଏ। ଏଇଟା ହେଉଛି ଏଲୋରା କେଭ୍ସର ସବୁଠୁ ମୁଖ୍ୟ କେଭ୍, ଗୁମ୍ଫା ନମ୍ବର 16, ଯେଉଁଟା ହେଉଛି କୈଳାସ ଟେମ୍ପଲ।
ସାଧାରଣତଃ ଯେକୌଣସି ମନ୍ଦିର ବନାଯାଏ, ତାର ମୂଳ ମଜବୁତ କରି ଉପର ଯାଙ୍କେ ମନ୍ଦିର ବନାଯାଇଥାଏ। କିନ୍ତୁ ଏହି କୈଳାସ ଟେମ୍ପଲ ଗୋଟେ ବଡ଼ ପାହାଡ଼କୁ କାଟିକିରି ଉପର ଭାଗରୁ ତଳ ଭାଗ ଯାଙ୍କେ ବନାଯାଇଥିଲା ଏବଂ ଭଗବାନ ଶିବଙ୍କର କୈଳାସ ପର୍ବତକୁ ଆଖ୍ୟା କରିକି ଏହି କୈଳାସ ମନ୍ଦିରର ନିର୍ମାଣ କରାଯାଇଥିଲା। ମନ୍ଦିରର ମୁଖ୍ୟ ଦ୍ୱାରରେ ପ୍ରବେଶ କରିବା ମାତ୍ରେ ଦେଖିବାକୁ ମିଳେ ଦୁଇଟି ସୁନ୍ଦର ହାତୀ କଳସକୁ ଧରି ମହାଲକ୍ଷ୍ମୀଙ୍କର ଜଳାଭିଷେକ କରୁଛନ୍ତି। କୈଳାସ ମନ୍ଦିରରେ ପ୍ରବେଶ କରିବା ମାତ୍ରେ ମନ୍ଦିରରେ ବନାଯାଇଥିବା ଅତି ସୁନ୍ଦର ଚିତ୍ରକଳା ସହିତ ମନ୍ଦିରର ବାମ ଏବଂ ଡାହାଣ ପାର୍ଶ୍ୱରେ ଦୁଇଟି ସୁନ୍ଦର ହାତୀ ସହିତ ଓ ମନ୍ଦିରର ବାମ ଓ ଡାହାଣ ପାର୍ଶ୍ୱରେ ବିଜୟ ସ୍ତମ୍ଭ ଓ ଶକ୍ତି ସ୍ତମ୍ଭ ଦେଖିବାକୁ ମଧ୍ୟ ମିଳିଥାଏ।
ଦେଖିପାରୁଥିବେ, ଉପରେ ସବୁ ଦେଖାଯାଉଥିବ କେମିତି ମହାଭାରତ ରାମାୟଣକୁ ନେଇ ଯାହା ବି ସବୁ ବନାଯାଇଛି ଏଇ କୈଳାସ ଟେମ୍ପଲ ଭିତରେ। ତ ଇଏ ଯେଉଁଠି ଛିଡ଼ା ହେଇଛି ନା ମୁଁ, ତ ଭାବି ପାରୁଥିବେ ଇଏ 100-150 ଫୁଟର ଗୋଟେ ପାହାଡ଼। ସେତେବେଳେ ଅତ୍ୟାଧୁନିକ ଯନ୍ତ୍ରଶୈଳୀ ନଥିଲା। ସେହି ସମୟରେ ଏଇ ପାହାଡ଼କୁ କାଟିକିରି ଦେଖିପାରୁଥିବେ କେତେ କଳାକୃତି, ସୁନ୍ଦର ସୌନ୍ଦର୍ଯ୍ୟର ଆକୃତି ଦିଆଯାଇଥିଲା।
ମନ୍ଦିରର ସାଇଡ଼ରେ ଥିବା ନୃତ୍ୟ ମଣ୍ଡପ ଟାଇପର କାନ୍ଥ ଗୁଡ଼ାରେ ଭଗବାନ ବିଷ୍ଣୁଙ୍କ ଦଶ ଅବତାର ଦର୍ଶନ ସହିତ ଅନ୍ୟ ଦେବାଦେବୀଙ୍କର ମୂର୍ତ୍ତି ଗୁଡ଼ିକ ସବୁ ଦେଖିବାକୁ ମିଳିଥାଏ।
20 ଟଙ୍କା ନୋଟ୍ରେ ଯେଉଁ ପଛପଟେ ଯେଉଁ ଫଟୋଟା ଅଛି, ସେଇଟା ହିଁ ଏଇ ଏଲୋରା କେଭ୍ସର ଫଟୋଟା।
ଏହି କୈଳାସ ମନ୍ଦିରର ସଭା ମଣ୍ଡପ ଦେଇ ଭିତରକୁ ପ୍ରବେଶ କଲେ ମହାଦେବଙ୍କର ଦର୍ଶନ ହୋଇଥାଏ ଏବଂ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶିବ ତାଣ୍ଡବ ଆଦି ପରି ନୃତ୍ୟ ଏହି ସ୍ଥାନରେ ପରିବେଷଣ କରାଯାଉଥିଲା। ଏକ ରଥ ପରି ଦେଖାଯାଉଥିବା ଏହି କୈଳାସ ମନ୍ଦିରର ଚାରିପଟ ସାଇଡ଼ରେ ହାତୀମାନଙ୍କର ବହୁତ ସାରା ମୂର୍ତ୍ତି ଗୁଡ଼ା ବନାଯାଇଛି, ଯେମିତି ଲାଗିଥାଏ କି ହାତୀମାନେ ଏହି ମନ୍ଦିରକୁ ତାଙ୍କ ଉପରେ ଉଠାଇକି ରଖିଛନ୍ତି।
ଏଲୋରା କେଭ୍ସ ଭିତରକୁ ଆସିବେ ମାନେ ଯଦି ଆପଣମାନେ 4ଟା ପରେ ଆସୁଛନ୍ତି ତ ସେଇଟା ଅଲଗା କଥା। ତ ସକାଳୁ ଯଦି ଆପଣମାନେ ଆସୁଛନ୍ତି, ସନଗ୍ଲାସ୍ ନିଶ୍ଚୟ ନେଇକି ଆସିଥିବେ, କାରଣ ଖରା ବହୁତ ହୋଇଥାଏ। ତା ସହିତ ପାଣି ବୋଟଲ ହାତରେ ନିଶ୍ଚୟ ରଖିଥିବେ, କାରଣ ଭିତରେ କୌଣସି ଟ୍ୟାପ୍ ସିଷ୍ଟମ୍ ନାହିଁ ପାଣି ପିଇବା ପାଇଁ।
ଏବେ ଯିବା ଗୁମ୍ଫା ନମ୍ବର 1ରୁ 15 ପର୍ଯ୍ୟନ୍ତ।
ହେଉଛି 16 ନମ୍ବର କେଭ୍ର ପୁରା ଟପ୍ରେ ଚଢ଼ିବା ପାଇଁ ରାସ୍ତାଟା। ତ ଏପଟକୁ ଅଛି 1 ନମ୍ବରରୁ 15 ନମ୍ବର କେଭ୍। ଏଇଟା 15 ନମ୍ବର ପଡ଼ିବ। ତ ଏଇଟା ହିନ୍ଦୁ ଧର୍ମର ପ୍ରତୀକ। ଗୁମ୍ଫା ନମ୍ବର 1ରୁ 12 ହେଉଛି ବୁଦ୍ଧ ଧର୍ମର ପ୍ରତୀକ ଏବଂ 13, 14, 15 ହିନ୍ଦୁ ଧର୍ମର ପ୍ରତୀକକୁ ଦର୍ଶାଇଥାଏ। ଦେଖିପାରୁଥିବେ ଦେବୀ ମାଙ୍କର ପ୍ରତିମା। ତ ଇଏରେ ସବୁ ନାଟ୍ୟ ମଣ୍ଡପ ଟାଇପ୍ର ବନାଯାଇଛି। ତ ସମସ୍ତ ଦେବୀ ଦେବଙ୍କୁ ସମର୍ପିତ ସେହି ସମୟରେ କରାଯିବା ପାଇଁ ନୃତ୍ୟ ମଣ୍ଡପ, ନାଟ୍ୟ ମଣ୍ଡପ, ଯେଉଁଟା 15 ନମ୍ବର କେଭ୍ରେ ହିନ୍ଦୁ ଧର୍ମର ପ୍ରତୀକ ଦେଖିବାକୁ ମିଳେ। ଗୁଫା ନମ୍ବର 12, ବୌଦ୍ଧ ଧର୍ମର ଗୁମ୍ଫା ଆରମ୍ଭ। 12ରୁ 1 ନମ୍ବର ଯାକେ ହିଁ ଅଛି।
ଏହି ଏକମାତ୍ର ବଡ଼ ପାହାଡ଼କୁ କାଟିକିରି ବନାଯାଇଛି ଏହି 3 ମଞ୍ଜିଲା ବିଶିଷ୍ଟ ଗୁମ୍ଫାଟି। ଗୁମ୍ଫା ନମ୍ବର 11 ଓ 12 ଦୁଇଟାଙ୍କ ସମାନ ଆକୃତିର ବୌଦ୍ଧ ଧର୍ମର ପ୍ରତୀକ ଅଟେ। ଏଲୋରା କେଭ୍ସର ଏଇଟା ହେଉଛି ଗୁମ୍ଫା ନମ୍ବର 10, ଯେଉଁ ଗୁମ୍ଫା କି ବୌଦ୍ଧ ଧର୍ମକୁ ସମର୍ପିତ ବିଶ୍ୱକର୍ମା ଗୁମ୍ଫା। ଏଲୋରା କେଭ୍ସର ଗୁମ୍ଫା ନମ୍ବର 5 ସବୁଠୁ ଅନ୍ୟତମ ଅଟେ, କାରଣ ଏହି ଗୁମ୍ଫାଟି ଗୋଟେ ହଲ୍ ପ୍ରକାରର ବନାଯାଇଛି। ସେହି ସମୟରେ ବୁଦ୍ଧିଷ୍ଟ ମଙ୍କମାନେ ଏହି ସ୍ଥାନରେ ଭୋଜନ କରୁଥିଲେ। ଏମିତିରେ ଏହି ଏଲୋରା କେଭ୍ସ ଦେଖିବା ପାଇଁ ବହୁତ ସାରା ଗୁମ୍ଫା ଅଛି ଏବଂ ଗୋଟେ ଗୋଟେ ଗୁମ୍ଫା ବିଷୟରେ ଯଦି ଆପଣମାନେ ଡିଟେଲ୍ସରେ ଜାଣିବାକୁ ମଧ୍ୟ ଚାହୁଁଛନ୍ତି, ଏଠୁ ଗାଇଡ଼ ହାୟାର କରିନେବେ। ଗାଇଡ଼ ଯେମିତିକି ସବୁତିକ ଗୁମ୍ଫା ବିଷୟରେ ବୁଝେଇ ଦେଇଥାନ୍ତି। ଏମିତିରେ ଦେଖିକି ଆସିବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିଥାଏ, କାରଣ ବହୁତ ପ୍ରାଚୀନ ଏଇଟା। ଏମିତିକି ଏଇଟା ଅଛି ଗୁମ୍ଫା ନମ୍ବର 2ରେ ଦୁଇଟି ଦ୍ୱାରପାଳ ଜଗିଛନ୍ତି। ତା ଭିତରେ ମଧ୍ୟ ବହୁତ ସାରା ବୁଦ୍ଧିଷ୍ଟ ମାନଙ୍କର ଧ୍ୟାନ ମୁଦ୍ରାରେ ବସି ତପସ୍ୟା କରୁଥିବାର ଦେଖିବାକୁ ମିଳିଥାଏ। ଏଲୋରା କେଭ୍ସରେ ଏହି ଚିତ୍ର ମଧ୍ୟ ଦେଖିବାକୁ ମିଳେ, ରାବଣ କେମିତି କୈଳାସ ପର୍ବତକୁ ଉଠାଇବାକୁ ଚେଷ୍ଟା କରିଥିଲା।
ଏଲୋରା କେଭ୍ସ ପ୍ରତିଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିଥାଏ, ମଙ୍ଗଳବାରକୁ ଛାଡ଼ିକିରି। 1682 ମସିହାରେ ଔରଙ୍ଗଜେବଙ୍କ ଆଦେଶ କ୍ରମେ ଏଲୋରା କେଭ୍ସକୁ କ୍ଷତିଗ୍ରସ୍ତ ପହଞ୍ଚାଇବା ଅଥବା ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ କିଛିଟା ଅଂଶ ବାସ୍ କ୍ଷତି ହେଇଛି। ତ ତାର ଚେଷ୍ଟା ପୁରା ବିଫଳ ହୋଇଥିଲା। ତ ଯାହା ବି ହେଉ, ସେଇ ସମୟରୁ ମହଜୁଦ ଅଛି ବୋଲି ଆଜି ଆମମାନଙ୍କୁ ଏହି ସୁନ୍ଦର ଏଲୋରା କେଭ୍ସର ଐତିହାସିକ ଏବଂ ହିନ୍ଦୁ, ଜୈନ ଏବଂ ବୌଦ୍ଧ ଧର୍ମର ପ୍ରତୀକ ଦେଖିବାକୁ ମିଳୁଛି। ଏଲୋରା କେଭ୍ସରେ ଖର୍ଚ୍ଚ କଥା କହିଲେ, କେବଳ ଟିକେଟ୍ ଖର୍ଚ୍ଚ ଯେଉଁ 35 ଟଙ୍କା ଅନଲାଇନ୍ ମାଧ୍ୟମରେ କରିବେ, ସେତିକି ହିଁ ଖର୍ଚ୍ଚ ହେବ। 3ରୁ 4 ଘଣ୍ଟା ଲାଗିଯିବ ଟୋଟାଲ୍ ଏଲୋରା କେଭ୍ସ ବୁଲିକି କମ୍ପ୍ଲିଟ୍ କରିବା ପାଇଁ। ତ ଆପଣମାନେ ବି ଯଦି ଆସୁଛନ୍ତି ଘୃଷ୍ଣେଶ୍ୱର ମହାଦେବଙ୍କ ଦର୍ଶନ କରିବା ପାଇଁ, ତାପରେ ଆପଣମାନେ ଯେଉଁ ସାଇଟ୍ ସିନିଂ ଅଛି ତାକୁ କରିକି ଆସିଯିବେ ଏଲୋରା କେଭ୍ସକୁ ଦେଖିକିରି ପୁଣି ସେମ୍ ଡେରେ ପୁନେ ପାଇଁ ରିଟର୍ନ ହେଇଯିବେ, କାରଣ ଛତ୍ରପତି ସମ୍ଭାଜୀ ନଗର ରେଲୱେ ଷ୍ଟେସନରୁ ଓଡ଼ିଶା ପାଇଁ କୌଣସି ପ୍ରକାର ଡାଇରେକ୍ଟ ଟ୍ରେନ୍ କନେକ୍ଟିଭିଟି ନାହିଁ। ପୁନେ ଯାଇକି ଆପଣମାନେ ରିଟର୍ନ ଯାଇପାରିବେ, ନଚେତ୍ ଆପଣମାନଙ୍କ ହିସାବରେ ଆପଣ ଯେମିତି ସୁବିଧା ହେବ ଆପଣମାନେ ସେମିତି ରିଟର୍ନ କରିପାରିବେ। ରିଟର୍ନ କଲା ପରେ ବି ଏମିତି ଚେକ୍ ହୋଇକି ରିଟର୍ନ ହୋଇଥାଏ। ଯେଉଁ ଟିକେଟ୍ କରିଥିବେ ସେଇ ଟିକେଟ୍ ଚେକ୍ ହୋଇକି ରିଟର୍ନ କରିଥାଏ। ଯଦି ଟୋକନ୍ ଆଣିଥିବେ, ଯେମିତି କହିଥାଏ, ଟୋକନ୍କୁ ସମ୍ଭାଳିକି ରଖିଥିବେ। ତ ଟୋକନ୍ ଦେଖେଇକି ବାହାରକୁ ଗେଟ୍ରୁ ଏକ୍ଜିଟ୍ ହେବେ। ଏମିତି ଥିଲା କିଛି ଏଲୋରା କେଭ୍ସ ବିଷୟରେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ବତାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ନମସ୍କାର।